ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ସୁନ୍ଦର କାହାଣୀ। ଗହଣା ବନ୍ଧା ପକାଇ କିଣିଥିଲେ ପ୍ରଥମ ଗାଈ, ଆଜି ଡାଇରୀ ଫାର୍ମରେ ଅନେକ ଦେଇଛି ଚାକିରି। କୋରାପୁଟ ଜିଲ୍ଲାର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ନମିତା ପାଟ୍ଟଯୋଶୀ। ଏହି ଜିଲ୍ଲାର ଜାନିଗୁଡ଼ାଠାରେ ଥିବା କାଞ୍ଚନ ଡାଏରୀର ମାଲିକାଣୀ ହେଉଛନ୍ତି ସେ। କାଞ୍ଚନ ଡାଏରୀ ମାଧ୍ୟମରେ ଅନେକ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ସେ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛନ୍ତି। ତାଙ୍କ ଡାଏରୀ ଫାର୍ମରେ ବର୍ତ୍ତମାନ 14 ଜଣ ଅସହାୟ ଗରିବ ମହିଳା ଓ 4 ଜଣ ପୁରୁଷ, ଏମିତି ମୋଟ 18 ଜଣ ନିୟୋଜିତ ହୋଇଛନ୍ତି। ସେମାନେ ମାସକୁ 3500 ଟଙ୍କା ଯାଏଁ ଦରମା ପାଉଛନ୍ତି। ତେବେ ଜଣେ ସଫଳ ଦୁଗ୍ଧଚାଷୀ ଭାବେ ଖ୍ୟାତି ପାଇବା ପୂର୍ବରୁ ସେ ଥିଲେ ଜଣେ ସାଧାରଣ ଗୃହିଣୀ। ହେଲେ କିଛି କାମ କରି ଘରର ରୋଜଗାର ବଢ଼ାଇବା ସହିତ ତିନି ସନ୍ତାନଙ୍କୁ ଶୁଦ୍ଧ କ୍ଷୀର ଦେବା ପାଇଁ 1995 ମସିହାରେ ସେ ସ୍ୱାମୀ ନିରଞ୍ଜନ ପାଢ଼ୀଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ଗହଣା ବନ୍ଧା ରଖି 5400 ଟଙ୍କା ଦେଇ ଏକ ଦୁଧିଆଳୀ ଗାଈ କିଣିଥିଲେ। ପିଲାମାନଙ୍କର ଆବଶ୍ୟକତା ମେଣ୍ଟାଇବା ପରେ ବଳକା କ୍ଷୀର ସେ ବିକ୍ରି କରିଥିଲେ। ଏମିତି ସେ ମାସକୁ ପ୍ରାୟ 200 ଟଙ୍କା ରୋଜଗାର କଲେ। ପରେ ସେହି ବ୍ୟବସାୟକୁ ସେ ବଢ଼ାଇବାକୁ ଚାହିଁଲେ। ତାଙ୍କୁ ବ୍ୟାଙ୍କରୁ 8000 ଟଙ୍କାର ବ୍ୟକ୍ତିଗତ ଋଣ ନେଇ ସେ ଏକ ଜର୍ସି ଗାଈ କିଣିଲେ। ନିଷ୍ଠାର ସହ ଗାଈର ଯତ୍ନ ନେଲେ, ଆଉ ଲିଟର ପିଛା 10 ଟଙ୍କାରେ ଶୁଦ୍ଧ କ୍ଷୀର ବିକ୍ରି କଲେ। କ୍ରମେ ସେ ଗ୍ରାହକମାନଙ୍କର ବିଶ୍ୱାସ ଅର୍ଜନ ହେବା ସହ ମାସିକ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିଲେ। ସେହିଠାରୁ ପାଟ୍ଟଯୋଶୀ ଏହି ଗୋପାଳନକୁ ଏକ ଉଦ୍ୟୋଗ ଭାବେ ଗ୍ରହଣ କରିଛନ୍ତି। ସେଥିରେ ସେ ଆଗେଇ ଚାଲିଛନ୍ତି, ଆଉ ପଛକୁ ଚାହିଁନାହାନ୍ତି। ବର୍ତ୍ତମାନ ତାଙ୍କର ଡାଏରୀରେ 104ଟି ଦୁଧିଆଳୀ ଅଛି। ଦୈନିକ 350 ଲିଟର କ୍ଷୀର ଉତ୍ପାଦନ ହେଉଛି, ଆଉ ଲିଟର ପିଛା 45 ଟଙ୍କା ବିକ୍ରି ହେଉଛି। ଫଳରେ ସେ ଆଜି ଅନେକ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରି ପାରିଛନ୍ତି। ତିନି ସନ୍ତାନର ବର୍ତ୍ତମାନ ଇଞ୍ଜିନିୟର ହେବା ସହିତ ଯଥାକ୍ରମେ ଆମେରିକା, ହାଇଦ୍ରାବାଦ ଏବଂ ଭୁବନେଶ୍ୱରରେ ଏକ ଉଚ୍ଚ ବେତନ କାର୍ଯ୍ୟ ଅଛନ୍ତି। ତାଙ୍କ ସହ ଅନେକ ମହିଳା ସ୍ୱାବଲମ୍ବୀ କରିଛନ୍ତି। ଏହି ସଫଳତା ଯୋଗୁଁ 2007 ମସିହାରେ ସମାଜ କୃଷି ଓ କୃଷକ ସମ୍ମାନ, 2012 ମସିହାରେ ରାଜ୍ୟସ୍ତରର କୃଷକ ପ୍ରତିଭା ସମ୍ମାନ, 2012 ପରେ ସମ୍ମାନ, 2013 ମସିହାରେ ଅନ୍ତର୍ଜାତିକ ମହିଳା ଦିବସରେ ଶ୍ରେଷ୍ଠ ମହିଳା ଭାବେ ସମ୍ମାନିତ ହୋଇଛନ୍ତି। ଭବିଷ୍ୟତରେ ଆଉ ଅଧିକ 50ଟି ଗାଈ ରଖିବା ସହ ଅଧିକା 100 ଜଣ ଅସହାୟ ମହିଳା ଏଥିରେ ନିୟୋଜିତ କରିବେ ଲକ୍ଷ୍ୟ ରଖିଥିବା ପାଟ୍ଟଯୋଶୀ ପ୍ରକାଶ କରିଛନ୍ତି। ତେବେ ଯେବେ ଯେବେ ନାରୀର ଏରେଣ୍ଡି ଛୁଇଁଛି, ସଫଳତା ତା ପାଦ ଛୁଇଁଛି, ଆଉ ପ୍ରମାଣିତ କରିଛନ୍ତି ସେ ନୁହେଁ ଦୁର୍ବଳ। ଯଦି ଆପଣଙ୍କୁ ଏହି ଗଳ୍ପଟି ଭଲ ଲାଗିଥିବ, ତେବେ ଲାଇକ୍।